ଜଣେ ଦେଶ ଦଳ ଭାରିବେ ଭଲ ଭୟ, ବରଂ ମୁଁ ଗର୍ବ କରିବି ଏ ଦେଶ ପାଇଁ, ଏ ସାଧାରଣତନ୍ତ୍ର ପାଇଁ ଯଦି କର୍ତ୍ତବ୍ୟ କରୁ କରୁ ମୋ ଭଉଣୀଟା ମରିଯାଏ। ନେ ଦର୍ପମାନ ଶକ୍ତି। ଆଉ ନେ ଶାସନ କଣ୍ଟା। ଚାଲ ପ୍ରାଚୀ, ଥାନାରେ ମୁଁ ତା ବିରୁଦ୍ଧରେ ଏଫଆଇଆର ଦେବି ଆଉ ସବୁଦିନ ପାଇଁ ସେ ରାଜ ମହାପାତ୍ରକୁ ଆରେଷ୍ଟ କରିନେବ। ଆରେଷ୍ଟ କରିସାରିବା ପରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ।
ମୁଁ ସେ ରାଜ ରାଜେନ୍ଦ୍ର ମହାପାତ୍ରକୁ ଛାଡ଼ିବିନି। ମୁଁ ତାକୁ ରେପ୍ କରିବି, ଫାଶୀ ଖୁଣ୍ଟରେ ନିଶ୍ଚୟ ଝୁଲେଇବି।
ମାଗିଆ ସବ୍ ଇନ୍ସପେକ୍ଟର, ମୁଁ ମହାମାନବ ମାନଗୋବିନ୍ଦର ସାନ ଭାଇ ରାଜ ରାଜେନ୍ଦ୍ର ମହାପାତ୍ର। ତୁ ମୋ ଦେହରେ ହାତ ଦେଇ କିଛି ବି ଠିକ କହିଲୁ ସବ୍ ଇନ୍ସପେକ୍ଟର।
ରାଜ ରାଜେନ୍ଦ୍ର ମହାପାତ୍ର, ଏ ହାରାମଜାଦା, ବିଚ୍ ରାସ୍ତା ଉପରେ ଗୋଟେ ନିରୀହ ସରଳ ଝିଅଟାକୁ ରେପ୍ କରି ସାରିଲା ପରେ ମତେ ଧମକ ଦଉଛୁ? ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ନା ତୁ ଶୋଇପାରିବୁ, ନା ତୁ ବସିପାରିବୁ, ନା ଶାନ୍ତିରେ ମୁଠାଏ ଖାଇପାରିବୁ। ଏ ହାରାମଜାଦା!
Sub inspector!
ମତେ ପୁଣି ଧମକ! କେବଳ ତମମାନଙ୍କ ପାଇଁ, କେବଳ ତମମାନଙ୍କ ପାଇଁ, ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଆଜି ଏ ସମାଜଟା ବିପଦସ୍ତ ହୋଇପଡ଼ିଛି। ନେତା ମନ୍ତ୍ରୀମାନଙ୍କ ବାହୁଛଳରେ ରହି ନିଜକୁ ନିଜ ସୁରକ୍ଷିତ ମନେ କରୁଛୁ ନା? କହବେ, କହବେ ହାରାମଜାଦା, ତୁ ଏକୁଟିଆ ଥିଲୁ ନା ତୋ ସହିତ ଆଉ କୋଉମାନେ ଥିଲେ? ଆବେ କହବେ। ସାର୍।
ତମେ ପାଗଳି ହେଇଯାଇଛ ପ୍ରାଚୀ, ତମେ ପାଗଳି ହେଇଯାଇଛ। ରାଜକୁ ବାଡ଼େଇବା ପୂର୍ବରୁ ତମକୁ ହଜାରେ ଥର ଚିନ୍ତା କରିବାର ଥିଲା, କାରଣ ଏ ରାଜ ସାଧାରଣ ଲୋକ ନୁହଁ, ସେ ମହାମାନବ ମାନ୍ୟବର ମାନଗୋବିନ୍ଦ ମହାପାତ୍ରଙ୍କ ସାନ ଭାଇ।
କଣ କରିଥାନ୍ତି ସାର୍? ତାକୁ ସାଲୁଟ ମାରିଥାନ୍ତି ନା କଫି ତିଆରି କରି ପିଇବା ପାଇଁ ଦେଇଥାନ୍ତି?
କୋଉଟା ବି କରିଥିଲେ ଠିକ ହେଇଥାନ୍ତା। ତମେ ତା ଉପରକୁ ହାତ ଉଠେଇଲନି ଯେ ବରଂ ବିପଦକୁ ନିମନ୍ତ୍ରଣ କଲ।
ବୁଝା, ବୁଝା, ବୁଝା ବେଦାନ୍ତ ବାବୁ, ସେ କଥାଟା ସବ୍ ଇନ୍ସପେକ୍ଟର ମ୍ୟାଡାମ ଟିକେ ଭଲ ଭାବରେ ବୁଝା। ବିରୋଧୀ ଭାଷାରେ ହାତ ମାରିଲେ ଗଲାଣି। ଏ ବେଦାନ୍ତ, ଆରେ ତୁ ତ ଭଲ ଭାବରେ ଜାଣିଛୁ ରାଜ ହେଉଛି ମୋର ଗୋଟାଏ ବୋଲି ଭାଇ। ତା ଦେହରେ ପତରଟାଏ ପଡ଼ିଲେ ମୋ ଦେହରେ ପତରଟାଏ ପଡ଼େ। ହଠାତ୍ ଗୋଟେ ପାଇକିନିଆ ସବ୍ ଇନ୍ସପେକ୍ଟର ମୋ ଭାଇଟାକୁ ଗୋରୁ ଗାଈ ଭଳି ବାଡ଼ଉଛି, ତୁ ଏଠି ଠିଆ ହେଇଛୁ, କିଛି ବି କହୁନୁ। ଏ ମାଇକିନିଆ ସବ୍ ଇନ୍ସପେକ୍ଟର, ତୁ ଏକା ତୁ ପୁଣି ମୋ ଭାଇ ଉପରକୁ ହାତ ଉଠାଇଦେଲୁ।
ଏଇ! ଭଦ୍ରାମି ସହିତ କଥାବାର୍ତ୍ତା କରନ୍ତୁ, ତା ନହେଲେ।
ଏଇ ତ ଏଟା ଗରମ ପାଟି। ହଉ ହେଲା ମ୍ୟାଡାମ, ହେଲା। ମୁଁ ତମ ସହିତ ଭଦ୍ରାମିରେ କଥାବାର୍ତ୍ତା କରିବି। ଆଚ୍ଛା କହିଲ ମ୍ୟାଡାମ, ମୋ ସାନ ଭାଇ ରାଜ ଏମିତି କଣଟା ଭୁଲ କରିଛି ଯେ ତାକୁ ବାଡ଼େଇ ବାଡ଼େଇ ତା ପିଠିରେ ଓଡ଼ିଶା ମାନଚିତ୍ର ତିଆରି କରିସାରିଲାଣି?
ଆପଣଙ୍କର ସାନ ଭାଇ ରାଜ ରାଜେନ୍ଦ୍ର ମହାପାତ୍ର ହଉଛନ୍ତି ଦୁଷ୍କର୍ମକାରୀ।
ମିଛ!
ଠିକ ରାସ୍ତା ଉପରେ ସେ ଗୀତା ଦାସ ବୋଲି ଗୋଟେ ଝିଅକୁ ଦୁଷ୍କର୍ମ କରୁଛି।
ଆରେ ମିଛ, ମିଛ, ସବୁ ମିଛ।
ଏ ସବୁର ପ୍ରମାଣ ମୋ ପାଖରେ ଅଛି।
ଆରେ କହିଲି ପରା ମିଛ ବୋଲି। ମୋ ଭାଇ ନାଁରେ କିଏ ଗୋଟେ ଚୁଗୁଲି କରିଦେଇଛି, ସିଏ ଦୁଷ୍କର୍ମ କରିନଥିବ ମ୍ୟାଡାମ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ସିଏ ପ୍ରେମ କରେ, ପ୍ରେମ।
Oh, you shut up!
ଓ ସାଇଲେନ୍ସ! ଗରମ ନୁହେଁ ମ୍ୟାଡାମ, ନରମରେ କଥାବାର୍ତ୍ତା କର। ମ୍ୟାଡାମ, ମୋ ଭାଇ ରାଜ ବାଛିକି ମୋ କହେନି, ଆଉ ମୁଁ ଯଦି ତାକୁ କହିଦିଏ ସେ ମଣିଷଟାକୁ ମର୍ଡର କରିଦିଏ।
I said shut up! ଏଠି ଅଧିକ ଜୋରେ ପାଟିରେ କଥାବାର୍ତ୍ତା କଲେ ମୁଁ ଆପଣଙ୍କୁ ବାଧ୍ୟ ହେବି ଆରେଷ୍ଟ କରିବା ପାଇଁ।
ଏଇ ତ ହଉ ହେଲା ମ୍ୟାଡାମ, ହେଲା। ଆଚ୍ଛା କହିଲ ମ୍ୟାଡାମ, ମୋ ସାନ ଭାଇ ରାଜ ନାଁରେ ସେ ଏଫଆଇଆରଟା ଦେଇଛି କିଏ?
ମୁଁ ଏଫଆଇଆର ଦେଇଛି ମୁଁ।
ଇଏ ଏଇ ତ ଆମ ସାର୍ ଆସିଲେଣି ଆଉ। ଇଏ ସାର୍, ଆପଣ ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି? ହଉ ହେଲା, ଆଉ ଟିକେ ପାଦ ଧୂଳି ଟିକେ ନେଇଯିବ।
ଥାଉ। ତମେ ତୋର ସମ୍ମାନ ଗ୍ରହଣ କଲେ ପାପ ଲାଗିବ। ଶୁଣ ପ୍ରତି ଆସାମୀ ବିରୁଦ୍ଧରେ ତମେ ଏମିତି ଚାର୍ଜସିଟ୍ ଲେଖ, ଏଇଟାକୁ ଯେମିତି ସାରା ଜୀବନ ପାଇଁ ଫାଶୀ ହେଇଯାଏ।
ସାର୍।
ବାପା, ମୁଁ ବୁଝେଇ ପାରୁନି ବାପା, ମୁଁ ବୁଝେଇ ପାରୁନି।
କଣ ବୁଝିବ ମତେ?
ଗୀତାକୁ ବଦନାମ କରି ତମେ ପାଇବ କଣ? ତା ଛଡ଼ା କାଲି ସକାଳେ ବଡ଼ ବଡ଼ ଅକ୍ଷରରେ ବାହାରିବ।
କଣ ବାହାରିବ?
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭାଗବତ ଦାସଙ୍କ ଝିଅ ରାତିରେ ଗଣଦୁଷ୍କର୍ମର ଶିକାର ହେଇଛି।
ତୁ ତା ପୁଅ ନା ଗଲେ କୃତଜ୍ଞ ନବେ। ଭଉଣୀଟା ଦୁଷ୍କର୍ମ ହେଲା, ତାକୁ ନ୍ୟାୟ ନ ଦେଇ ମତେ ହୃଦୟ ଉପଦେଶ ଦଉଛୁ ମୁଁ ଚୁପ୍ ରହିବା ପାଇଁ?
ବାପା, ଯାହା ଘଟିଗଲା ଗୋଟେ ଆକସ୍ମିକ ଦୁର୍ଘଟଣା ଭାବି ଭୁଲି ଯାଅ।
ଆରେ ବାବା,
ମୁଁ ଗୋଟେ ସମାଧାନର ବାଟ ବାହାର କରିବି ବାପା।
ସମାଧାନ ବାଟ ତୁ ତିଆରି କରିବୁ?
ହଁ।
ଘଟଣାକୁ ଦୁର୍ଘଟଣା ଭାବି ମୁଁ ନୀରବ ରହିବି? ଆଚ୍ଛା, ଯଦି ଭଉଣୀକି ସୁରକ୍ଷା ଦେଇ ନ ପାରିବୁ, ଖୋଲିଦେ ଡ୍ରେସ୍,
ବାପା,
ନିଜ ସ୍ୱାର୍ଥରେ ଏତେ ଅନ୍ଧ ହେଇଯାଉନି ବେଦାନ୍ତ ଭାଇ।
ସତେଇ।
ଥରେ ନିଜ ଭଉଣୀର ବିପଜିତ ଦେହଟାକୁ ଦେଖ, ତା କୁହାଗଲା ଆଖିଟାକୁ ଦେଖ, ନିଜେ ଅନୁଭବ କରିପାରିବ ଯେ ତମ ଭଉଣୀ କେତେ ଯନ୍ତ୍ରଣା ସହୁଛି। ପ୍ରକୃତ କଥାଟାକୁ ଆଖି ଆଗରେ ରଖି ଉଚିତ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କର।
ବାସ୍, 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 ପୁଲିସ ଅଫିସର, ବାସ୍। ପୋଲିସର ଗାଳି ଦେଇ ପୋଲିସର ଦାସ ପାଲଟି ଯାଅନି। ତା ଛଡ଼ା ଜଣେ ସଚ୍ଚୋଟ ପୁଲିସ ଅଫିସର ଭାବରେ ତମ ଭଉଣୀକୁ ଉଚିତ ନ୍ୟାୟ ଦିଅ। ତା ନହେଲେ ସାରା ଜୀବନ ଅନୁତାପ କରିବ, ଅନୁତାପ। ସାଥୀ, ଆସାମୀକୁ କୋର୍ଟ ଫରୱାର୍ଡ କର। ଆଉ ଦରକାର ପଡ଼ିଲେ ଏଇ କେସ୍ ମୁଁ ନିଜେ ଲଢ଼ିବି। ଆସାମୀକୁ
ସର୍ବନାଶ। ଏ ମାନଗୋବିନ୍ଦ ମହାପାତ୍ର ଏଇଟା ଗୋଟେ ଗୋଖର ସାପ। ସାପକୁ ବେଣୀରେ ପୂରେଇ ରଖିବୁ ତ ଭଲ, ତା ନହେଲେ ସେ ଦିନେ ନା ଦିନେ ତୋତେ ଚୋଟ ମାରିବ, ଚୋଟ। ଏଇଟା ତୋତେ ତୋ ବାପାର ଲାଷ୍ଟ ୱାର୍ଣ୍ଣିଂ।
ଏ ହାରାମଜାଦା, ଚାଲ ଚାଲ।
ଆରେ କହିଲି ପରା, ଭାଇଟାକୁ ଏମିତି ମାରିଲେ ସେଟା ମରିଯିବ ଯେ।
ମାରିଦବ ଭାଇ, ତୁ ମତେ ବଞ୍ଚେଇ ଭାଇ, ଆପଣ ସେଟା ମତେ ମାରିଦବ।
ଏ ର, ଆ ଗୋଟେ ଜାଗା ନ ଜାଗା ଦେଖି ଦୋଷ କରିବୁ ତୁ, ଆଉ କଣ ମାଡ଼ ଖାଇବି ଏ ଗାଁ ବାଲା? ମାଡ଼ ଖାଇବି ଗାଁ ବାଲା?
ଚାଲ ଚାଲ ଚାଲ।
ବେଦାନ୍ତ, ଆରେ ମୁଁ ଦେଖୁଛି ତୋ ବାପାଟା ମୋର କୌଣସି କାମ କରେଇ ଦେବନି। ଏପର୍ଯ୍ୟନ୍ତ ସେ କ୍ୟାପିଟାଲର 5 ଏକର ଜମିଟା ଆମ ନାଁରେ ରେଜିଷ୍ଟ୍ରି ହେଇପାରିଲାନି। ପ୍ରତ୍ୟେକଟି କାମରେ ତୋ ବାପାଟା ହସ୍ତକ୍ଷେପ କରୁଛି। ଆରେ ମୁଁ ଭାବିଥିଲି ତୋ ବାପାକୁ କିଛି ସମ୍ମାନିତ କରିସାରିବା ପରେ ତା ମନଟା ପରିବର୍ତ୍ତନ ହେଇଯିବ, ହେଲେ ମୁଁ ଦେଖୁଛି ତୋ ବାପାଟା କେବେ ବି ସୁଧୁରିବନି।
ଆରେ ଚୁପ୍ କର। ତତେ ମୁଁ କେତେ ଥର ମନା କରୁଛି, କେତେ ଥର ମନା କରୁଛି, ସେଠି ଆମର ଫଙ୍କସନ ଚାଲିଛି, ସେମିତି କିଛି ଭୁଲ କାମ କରିବୁନି। ହେଲେ ତୁ କଣ ମୋ କଥା ଶୁଣିଲୁ?
ଆରେ ତୁ ମତେ କଣଟା କହିଲୁ ଯେ ମୁଁ ତୋ କଥା ଶୁଣିଲି ନା?
ସାମ୍ବାଦିକଟାକୁ କାହିଁକି ମନା କଲ? ସେ ତ କଣ ଭୁଲ କରିଥିଲା?
ଇରେ ବେଦାନ୍ତ, ଇରେ ସେ ଶଳା ସାମ୍ବାଦିକଟା ମୋର କଳା କାରନାମା ଦେଖି ମତେ କହିଲା ଥାନାକୁ ଘୋଷାଡ଼ି ଘୋଷାଡ଼ି ନବ। ଆଉ କଣ ତା କଥା ଶୁଣି ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ମୋ ମୁଣ୍ଡକୁ ପିତ୍ତ ଚଢିଗଲା। ତାପରେ ଶଳାକୁ ଦି ଚାରି ଚୋଟ ଦେଲି, ଏକଦମ ଖଲ୍ଲା।
ସେ ସିନା ନିଶା ହେଇଥିଲା, ହେଲେ ସେ ମାଙ୍କଡ଼ କଣ ନିଶା ଖାଇଥିଲା? ସେଇ ତମ ଦି ଜଣକୁ ଦେଖି ଯାଇଛି।
ଇରେ ବେଦାନ୍ତ, ଇରେ ତୋ ବାପା ଯଦି ଆମ ଦି ଜଣଙ୍କ ଗୁମର ଖୋଲିଦବ, ତାହେଲେ ଆମର ମାନ ସମ୍ମାନ ରହିବ ତି?
ଏଇ ସାଙ୍ଗ।
ହଁ।
ତୋ ବାପା କଥା ଛାଡ଼, ଯଦି ତୋ ଭାଇ ରାଜକୁ କୋର୍ଟ ଫରୱାର୍ଡ ହେଇଯାଏ, ତାହେଲେ ତୋର ମାନ ସମ୍ମାନ ରହିବ ତ?
ଇରେ ବେଦାନ୍ତ, ଇରେ ମୋର କଣ ମାନ ଅଛି ନା ସମ୍ମାନ ଅଛି? ଆଗ ତୋ ମାନ ସମ୍ମାନ କଥା ଚିନ୍ତା କର। ତୋ ବାପା ଯଦି ଚାରିଆଡ଼େ ବୁଲି ବୁଲି ଆମ ଦି ଜଣଙ୍କର ପ୍ରକଟ କରିଦବ କଳା କାରନାମା, ଆମ ପଛରେ ଇଡି ଲାଗିଯିବ, ଇଡି। ଇଏ ନାରୀ ନିକେତନ ବନ୍ଦ ହେଇଯିବ।
ତାହେଲେ ସେଇ କ୍ୟାପିଟାଲରେ ଆପାର୍ଟମେଣ୍ଟ କଣ ବନ୍ଦ ହେଇଯିବ?
ନା, ଯେତେ ସୁନା ସମ୍ପତ୍ତି ସରକାର ପାଖକୁ ଚାଲିଯିବା ପୂର୍ବରୁ ଆମକୁ ଗୋଟେ କିଛି ଚିନ୍ତା କରିବାକୁ ପଡିବ ନା।
ଚିନ୍ତା କରିବା?
ହଁ, ଚିନ୍ତା। କଣ ଚିନ୍ତା କରିବି, କଣ ଚିନ୍ତା କରିବି? ହଁ। ବୁଝିଲୁ ତ?
ତତେ କଥା ଦଉଛି ରେ ସୁର, କଥା ଦଉଛି ତତେ।
ହଁ।
ଏଇ ଫଗୁଣରେ
ଫଗୁଣରେ ବାଜିବ ବାଜା।
କହିଲେ କଣ ନା, ମୋ ଝିଅକୁ ଦୁଷ୍କର୍ମ ହେଇଛି, ମତେ ନ୍ୟାୟ ଦରକାର। ଥାନା ଭିତରେ ମୋର ମାନ ସମ୍ମାନ ସବୁ ଚାଲିଗଲା। ମତେ ଧମକ ଦେଇ କହିଲେ ଦୁଷ୍କର୍ମକାରୀକୁ ଫାଶୀ ଖୁଣ୍ଟରେ ଝୁଲେଇବେ।
କଣ ଘରେ ବସି ମାଗଣାରେ କେମ୍ଫ ମାରୁଥିଲ? ଏତେ ବଡ ବଡ ତା ପାଟିର ସେଟା ବାହାରିବନି କା ବୋଉ? ପାଟିରୁ ବାହାରିବ।
ହେଲେ ବୋଉ, ତୁ କହ, କାଲି ସକାଳେ ଯେତେବେଳେ କୋର୍ଟରେ ପ୍ରମାଣିତ ହବ ଗୀତାକୁ ଦୁଷ୍କର୍ମ ହେଇଛି ବୋଲି, ତାହେଲେ ଆଉ ଟିକେ ଯାହା ହବ ତ ବରଂ ସବୁଦିନ ପାଇଁ ଘର କୋଣରେ ବସି କାନ୍ଦିବ ରେ ବୋଉ, କାନ୍ଦିବ।
ଖାଲି କାନ୍ଦିବନି ରେ ବେଦାନ୍ତ, ତାର ପ୍ରତ୍ୟେକଟି ଲୁହବୁନ୍ଦା ମତେ ଅଭିଶାପ ଦବ। ଏ ବେଦାନ୍ତ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ହେଇ ମୋ ନାରୀକୁ ସୁରକ୍ଷା ଦେଇପାରିଲିନି, ଏକଥା ଶୁଣିଲା ବେଳକୁ ମୁଁ ନିଜକୁ କେବେ ବରଦାସ୍ତ କରିପାରୁନି।
ମୋ ଝିଅକୁ କଳଙ୍କିନୀ ସଜେଇ ସାରିଲା ପରେ ପୁଣି ଏଠାକୁ କାହିଁକି ଆସୁଛନ୍ତି?
ମାଉସୀ, ମୁଁ ମାନୁଛି ତମକୁ ଯେତିକି ବାଧିଛି ତାଠାରୁ ଅଧିକ ମତେ ବାଧିଛି। ଆରେ ସେଇଥିପାଇଁ ତ ତମ ମୁହଁରୁ ଅନେକ ଦୁର୍ବ୍ୟବହାର ଶୁଣିବା ପାଇଁ ମୋର ପ୍ରାପ୍ୟ।
ଥାଉ ଥାଉ, ସେ ଭାଷଣ ଶୁଣିବା କିଛି ଦରକାର ନାହିଁ। ଚାଲିଯାଅ ମୋ ଘରୁ, ଚାଲିଯାଅ କହୁଛି।
ବୋଉ, ଆଉ କଣ କହିଲ ତୁ?
ଥାଉ, ସେ ଆଶ୍ୱାସନାର ଭାଷଣ ନ ଶୁଣି ଏଠାରୁ ଚାଲି ଯାଆନ୍ତୁ। ଆପଣଙ୍କ ଭଳି ଲୋକମାନଙ୍କୁ ଦେଖିଲେ ମତେ ଘୃଣା ଲାଗେ, ଘୃଣା।
ମୁଁ ମାନୁଛି ଗୀତା, ତତେ ଯେତିକି ବାଧିଛି ତାଠାରୁ ଅଧିକ ମତେ ବାଧିଛି। ଆରେ ସେଇଥିପାଇଁ ତ ତମ ଘର ଦୁଆର ମୁହଁରେ ମୁଁ ଆଣ୍ଠୁ ଭାଙ୍ଗି ଠିଆ ହେଇଛି। ଆରେ ଗୀତା, ଆରେ ତୁ ଯଦି କହିବୁ ଏ କିଛି ସମସ୍ୟାର ସମାଧାନ ମୁଁ କରିବି।
କି ସମସ୍ୟାର ସମାଧାନ ଆପଣ କରିବେ? କି ସମସ୍ୟାର ସମାଧାନ କରିବେ? ମୁଁ ଯେମିତି ଯନ୍ତ୍ରଣା ନିଆଁରେ ଜଳୁଛି, ଠିକ ସେମିତି ଆପଣଙ୍କ ଭାଇ ଜଳିବେ। ଏ ଭାଇ, ତୁ ଆଉ ଠିଆ ହେଇଛୁ କାହିଁକି? ଏଇଟାକୁ ଥାନାକୁ ନେଇଯା, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେ ଭାଇ, ଏଇ ଗୀତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେ।
ତୁ ଠିକ କଥା କହିଛୁ ଗୀତା। ଏଇଟା ଗୋଟେ ଇଡିଏଟ, ଏଇଟା ଗୋଟେ ବାଷ୍ଟାର୍ଡ, ଏଇଟା ଗୋଟେ ପଶୁ। ଆରେ ଏ ହାରାମି, ଆବେ ମୁଣ୍ଡଟା ତଳକୁ କରି କଣ ଛିଡ଼ା ହେଇଛୁ? ଆବେ ଯା, ତୋରି କୁକର୍ମ ପାଇଁ ସାରା ପରିବାରଟା କେମିତି କାନ୍ଦୁଛନ୍ତି। ଆବେ ଯା, ଗୀତାର ଗୋଡ଼ ଧରି ଭୁଲ ମାଗିବୁ, ଯା ଯା କହୁଛି। ମୋର ଭୁଲ ହେଇଯାଇଛି ଗୀତା, ତମେ ମତେ କ୍ଷମା କରିଦିଅ।
ମୁଁ ତୋ ପାଖରେ କି ଅପରାଧ କରିଥିଲି? କାହିଁକି ତୁ ମୋ ଜୀବନ ସହିତ ଏମିତି ଖେଳ ଖେଳିଲୁ? ଆରେ କହ ବେ। ମୁଁ ତୋତେ କି ଅପରାଧ କରିଥିଲି? କାହିଁକି ତୁ ମୋ ସହିତ ଏମିତି ଖେଳ ଖେଳିଲୁ? କହ ବେ ମାଷ୍ଟର, କହ।
ତୁ କଣ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି। ଏ ମାଷ୍ଟରଟା ମତେ ପାଗଳି ସଜେଇ ଦେଇଛି, ପାଗଳି। ଏ ଭାଇ, ତୁ ଟିକେ ଚୁପ୍ ରହ।
ନାଇଁ ମାଉସୀ, ଗୀତାକୁ ଚୁପ୍ ହବାକୁ ଦିଅନି। ଆଲୋ ଏ ଗୀତା, ଆରେ ତୁ ଯଦି ହାତରେ ନ ପାରୁଛୁ, ଏଇ ନେ ବେଲ୍ଟ, ନେ ବେଲ୍ଟ। ଏଇ ବେଲ୍ଟରେ ବାଡ଼େଇ ବାଡ଼େଇ ବୁଝେଇ ଦେ, ଗୋଟେ ନାରୀର ଇଜ୍ଜତ ସହିତ ଖେଳ ଖେଳିଲେ ତା ପରିଣାମଟା କେତେ ଭୟଙ୍କର ହେଇପାରେ। ଆରେ ନେ ଗୀତା, ଆରେ ନେ କହୁଛି, ଆରେ ନେ ଗୀତା, ଆରେ କହିଲି ପରା ନେ ବୋଲି। ଆରେ ନବୁନି ତ ଠିକ ଅଛି, ତୁ ଯଦି ନ ନେବୁ, ଏଇଟାକୁ ମୁଁ ମୋ ନିଜ ହାତରେ ବାଡ଼େଇ ବାଡ଼େଇ ବୁଝେଇଦେବି ଗୋଟେ ନାରୀର ଇଜ୍ଜତ ସହିତ ଖେଳ କରିଲେ ତା ପରିଣାମଟା କେତେ ଭୟଙ୍କର ହେଇପାରେ। ଆରେ ଇଡିଏଟ, ମୁଣ୍ଡଟା ତଳକୁ କରି କଣ ଛିଡ଼ା ହେଇଛୁ ବେ, ଆଁ?
ସାଙ୍ଗ, ମରିଯିବ ସେଇଟା।
ଆରେ ମରିଯାଉ ଏଇଟା। ଏଇଟା ମରିଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଆରେ ଏ ସାଙ୍ଗ, ଏଇଟା କଣ କଲା ରେ? ଶେଷରେ ମୋ ସାଙ୍ଗର ଭଉଣୀର ଇଜ୍ଜତ ସହିତ ଖେଳ କରିଲା। ଆବେ ହାରାମି, ହେଇ! ଯା, ଗୀତାର ଗୋଡ଼ ଧରି ପୁଣି ଭୁଲ ମାଗିବୁ, ଯା।
ଆବେ ଚାଲ କହୁଛି।
ଠିକ ଅଛି, ମଦ ନିଶାରେ ମୁଁ ଯଦି ଗୋଟେ ଭୁଲଟେ କରିଦେଇଛି, ମୋ ଭୁଲର ଯଦି କ୍ଷମା ନାହିଁ, ଆସ ଗୀତା, ମୁଁ ଛାତି ଦେଖେଇ ଦଉଛି, ତମେ ମତେ ଗୁଳି କରିଦିଅ, ଗୁଳି କରି ଶେଷ କରିଦିଅ।
ବାह ବାହ ବାହ ବାହ, ବଢିଆ କଥାଟେ କହିଲୁ ରେ ରାଜ। ତୁ ମରିଗଲେ ସବୁ ସମସ୍ୟାର ଯେମିତି ସମାଧାନ ହେଇଯିବ ନା, ମତେ ଗୋଟେ କିଛି ଚିନ୍ତା କରିବାକୁ ପଡିବ। ଗୀତାର ମଥାରେ ଲାଗିଥିବା କଳଙ୍କକୁ ପୋଛିବାକୁ ହେଲେ ମତେ ଗୋଟେ କିଛି ସମାଧାନ କରିବାକୁ ପଡିବ।
କି ସମାଧାନ କରିବେ ଆପଣ?
ଗୀତା।
କି ସମାଧାନ କରିବେ?
ଆରେ ଗୀତା, ତୋ ମଥାରେ ଲାଗିଥିବା କଳଙ୍କକୁ ପୋଛିବାକୁ ହେଲେ ମୋ ସାନ ଭାଇ ରାଜ ତୋ ମଥାରେ ସିନ୍ଦୁର ଦବ, ସିଏ ତତେ ବାହା ହବ। ବାଣ ଫୁଟେଇ ରୋଷଣୀ ନେଇ ମୁଁ ତତେ ମୋ ଘରକୁ ବୋହୂ କରି ନେଇଯିବି।
ବାବା, ଚମତ୍କାର ନିଷ୍ପତ୍ତି। ୟା ଭଳି ବେଇମାନ ପଶୁମାନେ ପକେଟର ଶଙ୍ଖା ସିନ୍ଦୁର ପୁରେଇ ଗୋଟାଏ ପରେ ଗୋଟାଏ ଝିଅକୁ ଦୁଷ୍କର୍ମ କରି ଚାଲନ୍ତି। ତାପରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତି। ବାସ୍, ଦୁଷ୍କର୍ମର ମାନେ କଣ? ଶଙ୍ଖା ସିନ୍ଦୁର? ଏଇଟା କୋଉ ସମ୍ବିଧାନରେ ଲେଖା ଅଛି? ଏଇଟାକୁ ବାହା ହବା ତ ଦୂରର କଥା, ଏଇଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଗୀତା, ନିଜକୁ କଣ୍ଟ୍ରୋଲ କରିବା ଆସେ।
ବେଦାନ୍ତ! ଆରେ ମୁଁ ମାନୁଛି ଭାଇଟା ମୋର ଭୁଲ କରିଛି, ତା ବୋଲି ଏମିତି ବାରମ୍ବାର ଅପମାନ ଦେବାଟା ଆଦୌ ଠିକ ନୁହଁ। ବରଂ ଏଇଟା ଫାଶୀ ଖୁଣ୍ଟରେ ଝୁଲିଗଲେ ବହୁତ ଭଲ ହବ। ଏଇ ମନ୍ତ୍ରଟା ତଳ କରି ଛାଡୁଛି, ଚାଲ। ବରଂ ତୁ ମରିଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଆରେ ଚାଲ କହୁଛି, ଆରେ ଚାଲ।
ରହିଲି ସାଙ୍ଗ, ମୋ କଥା ଟିକେ ଶୁଣ।
ଏ ସାଙ୍ଗ, ସାଙ୍ଗ ହିସାବରେ ମୁଁ ତତେ ଅନେକ ବୁଝେଇଲି, ହେଲେ ମୁଁ ଦେଖୁଛି ତମର ଏ ଘରେ କେହି ବି ମଣିଷ ନୁହନ୍ତି। ଆରେ ଛାଡ଼ ମୋ ହାତ, ଛାଡ଼ ମୋ।
ତମମାନଙ୍କର ମନ ଶାନ୍ତି ହେଇଗଲା ତ? ଅପମାନ ଦେବାର ଗୋଟେ ସୀମା ଥାଏ। ତୁ ସବୁ ସୀମା ପାର କରିଗଲୁ। ମୋ ସାଙ୍ଗ ଆଗରେ ମତେ ଛୋଟ କରିଦେଲୁ, ଛୋଟ।
ତାମାନେ ତୁ କହୁଥିଲୁ ମୁଁ ଗୋଟେ ନଷ୍ଟ ଲୋକ ବାହା ହେଇଥାନ୍ତି?
ଶୁଣ, ରାଜ ପରି ସୁନ୍ଦର ବର ପାତ୍ର ପାଇଥାନ୍ତ, ବଡ଼ ଘର ପାଇଥାନ୍ତ।
ଭାଉଜ।
ତମେ କହିଲ ଗୀତା, ତମ ପରି ତିନିଟା କେସ୍ କେତେ କୋର୍ଟରେ ପଡ଼ିଛି, କେତେ ଜଣଙ୍କୁ ଫାଶୀ ହେଇଥାନ୍ତା।
କଥା କହିଛ ମାନସ। କୋର୍ଟରେ କେସ୍ ଚାଲିଛି, ଏମିତି ଚାଲିଥିବ, 10ରୁ 12 ବର୍ଷ ପରେ କେସ୍ ଫାଇନାଲ ହେବ। ମାସ ଜେଲ ଆଉ କେଇ ଟଙ୍କା ଜରିମାନା। ହେଲେ ତୁ କଣ କହିବୁ? ଏ ତୁ କଣ କହିବୁ? ଫେରି କହିବୁ କହୁଛ ନା ଫେରି କହିବୁ ଏ ସାମାଜିକ ଆଦର୍ଶ?
ଭାଇ। ଭାଇ।
ବରଂ ଭଲ ହବ ଯଦି ବୁଦ୍ଧିମାନର ନିଷ୍ପତ୍ତି ନେବେ।
କି ନିଷ୍ପତ୍ତି ମୁଁ ନେବି? କି ନିଷ୍ପତ୍ତି ମୁଁ ନେବି?
ତମେ ରାଜକୁ ମ୍ୟାରେଜ।
ଭାଉଜ, ତମେ ବି ଶେଷରେ ଏଇ କଥା କହିପାରୁଛ? ଭାଉଜ, ତମେ ବି ଏଇ କଥା କହିପାରୁଛ? ହେଲେ ମା ଗୀତା, ଆରେ ଏକା ତ ଭାଉଜ କହୁନି ମା, ମୁଁ ବି କହୁଛି। ହେଲେ ମା, ତୁ ରାଜକୁ ବାହା ହେଇଯା ମା, ରାଜକୁ ବାହା ହେଇଯା।
ମୋ ସାରା ଅଛି।
ନ୍ୟାୟ ପାଇଲେ ଯେମିତି ମେଡାଲ ମିଳିଯିବ। ଆଉ ମୋ ଭାଇ ପାର୍ଥ, ସେ ରୋଗୀଟା ପାର୍ଥ, ବାପା କଥାରେ ଉଠ ବସ ହଉଛି। କେତେବେଳେ ନିଜର ହାର୍ଟଟା ଫେଲ୍ ହେଇଯିବ, ସେ ନିଜେ ବି ବୁଝେଇ ପାରିବ।
ଏ ଶୁଣ, କାହାକୁ ଏତେ ସହାନୁଭୂତି ଅନୁକମ୍ପା ଦେଖେଇବା ଦରକାର ନାହିଁ। ଏମାନଙ୍କ ପାଇଁ ଆମ ଭବିଷ୍ୟତଟା ନଷ୍ଟ ହେଇଯାଉଛି। ବାପା ଆସିଲେ ତାଙ୍କୁ ସଫା ସଫା କହିଦବ, ସେ ଯେମିତି ଆମଠାରୁ ସବୁଦିନ ପାଇଁ ଅଲଗା ହେଇକି।
ଭାଉଜ, ତମେ ସେମିତି କୁହନି।
ସେ କଣ କହିବ? ତତେ କହୁଛି ଶୁଣ, ତୁ ଯଦି ମୋ ପ୍ରସ୍ତାବରେ ରାଜି ନ ହଉ, ତାହେଲେ ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଗୀତା, ମୁଁ ବି ସଫା ସଫା କହିଦେଉଛି, ତୁ ଯଦି ରାଜକୁ ବାହା ନ ହବୁ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ବେକରେ ରଶି ଲଗାଇ ଆତ୍ମହତ୍ୟା କରିବି। ତୁ ଥରେ ମୋ ମନ କଥା ବୁଝିବାକୁ ଚେଷ୍ଟା କର, ତୁ ଥରେ ମୋ ମନ କଥା ବୁଝିବାକୁ ଚେଷ୍ଟା କର।
ନୌକା ଯଦି ନଈର ମନ କଥା ବୁଝିପାରିଥାନ୍ତା, ତାହେଲେ ଅଧ ରାସ୍ତାରେ କଣ ନୌକାଟାକୁ ଛାଡ଼ି ଆର ପାରିକୁ ଚାଲି ଯାଇଥାନ୍ତା?
ଏ ସାନ ଭାଇ, ତୁ ସେଇ କଥାଟା ଏମାନଙ୍କୁ ବୁଝେଇ ଦେ। ସାନ ଭାଇ, ତୁ ସେଇ କଥାଟା ଏମାନଙ୍କୁ ବୁଝେଇ ଦେ। ମୁଁ ରାଜକୁ ବାହା ହେଲେ ସାରା ଜୀବନ କାନ୍ଦିବି, ସାରା ଜୀବନ ମୁଁ କଷ୍ଟ ପାଇବି। ଏ ସାନ ଭାଇ, ତୁ ସେଇ କଥାଟା ଏମାନଙ୍କୁ ବୁଝେଇ ଦେ। ସାନ ଭାଇ, ତୁ ସେଇ କଥାଟା ଏମାନଙ୍କୁ ବୁଝେଇ ଦେ।
କାହାକୁ ବୁଝେଇବି ଲୋ ଭଉଣୀ? ଏଠି ତୋ ଭାଇଟା ତ ଗୋଟେ ଅବୁଝା ମଣିଷଟିଏ। ତା ଛଡ଼ା ବୋଝ ଉପରେ ରହିତା ନିଜ ପରି ସେ ଘର ଉପରେ ବୋଝ ହେଇଯାନ୍ତା ଲୋ ଭଉଣୀ। ତୁ ସେ
ଅଟକିଲୁ କାହିଁକି ସାନ ଭାଇ? ଅଟକିଲୁ କାହିଁକି? ଆଉ କହ ସାନ ଭାଇ, କହ। ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିବି। କହ ସାନ ଭାଇ, ତୁ କଣ ଚାହୁଁଛୁ କହ।
ହଁ ଲୋ ଭଉଣୀ, ଏ ଘରର ଇଜ୍ଜତ ପାଇଁ, ଏ ପରିବାରର ସମ୍ମାନ ପାଇଁ ଆଉ ତୋର ସୁନ୍ଦର ଭବିଷ୍ୟତ ପାଇଁ ତୁ ସେ।
ଗୀତା, ତୁ ଜମାରୁ ମନ ଦୁଃଖ କରିନୁ। ଏ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ତୋ ଭାଇ ତୋ ବାହାଘର ଧୁମଧାମରେ କରିବ, ଧୁମଧାମରେ। ଆସୁଛି, ଆସୁଛି ନା ବୋଉ, ଆସୁଛି ଗୀତା।
ଏ ସାନ ଭାଇ, ତୁ ଆଉ ଠିଆ ହେଇ ରହିଲୁ କାହିଁକି ସାନ ଭାଇ? ତୁ ଆଉ ଠିଆ ହେଇ ରହିଲୁ କାହିଁକି? ତୁ ତ ମତେ କିଛି ତ କହ। ତୁ ମତେ ପ୍ରତିଶ୍ରୁତି ଦେଇ ଚାଲିଗଲୁ ସାନ ଭାଇ, ତୁ ମତେ ପ୍ରତିଶ୍ରୁତି ଦେଇ।
କନ୍ଦ ବରାଳ, ମୋର ସ୍ପିଡ କମ, ମାଇଲେଜ ପ୍ରବଳ। ଏ ବଜାକୁ ମାଇକିନା, ଏ ଦିନକ ପାଇଁ ବି ମୁଁ କରଣୀ ବ୍ୟବହାର ହେଇନି। ଏତେ ବଡ଼ ହମ୍ପ କଲା କିଏ? ଯୋଉ କାରିଗରର କମାଲ ଇଏ।
କରି କରା ଉଦ୍ଧାର ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭାଇନା, ଏ ଅଧଘଣ୍ଟା ଦଶାକୁ ଦଶ ତମେ ନଥିବା ସମୟରେ ତମ ପଡ଼ିଆ ଜମିରେ ମୁଁ ମୋ ନଙ୍ଗଳ ପୁରେଇ ଦେଇଛି। ଏବେ ଗଛ ତମର ଆଉ ଫଳ ମୋର।
ହଁ, ଆଉ ସେ ତାଲା ଦେଖା ବେ, ମୁଁ ହଉଛି ମାର୍କଣ୍ଡ ବରାଳ, ମୋର ସ୍ପିଡ କମ, ମାଇଲେଜ ପ୍ରବଳ। ଆବେ ଗୋଟେ କାମ କରେ, ଫଳଟାକୁ ନେଇଯା ତୁ, ମୂଳଟା ମୁଁ ରଖିଦଉଛି।
କିଛି ତମେ ଜାଣୁନ। ଏ ବାଳୁଆ ବୟସରେ ମୁଁ ଯଦି ଛୁଆ କାଖେଇକି ବୁଲିଲି, ତାହେଲେ ମତେ କୋଉ ଶଳା ତା ଝିଅଟା ଦବ କାହିଁ କହିଲ?
ଏ ଚଣ୍ଡାଳ, ମତେ ଯାହା ଲାଗୁଛି, ତୁ ମୋ ଘରକୁ ବାର ବାର ଆସି ମୋ ଡେକିଚିରେ ଡଙ୍କି ପଳେଇଛୁ।
ଏ ଭାଇ ଏ, ମୁଁ ଆଉ ତମ ଦୁଃଖ କଷ୍ଟ ସମ୍ଭାଳି ପାରିବିନି। ଭାବିଲେ ବୁଢା ବୟସରେ ନା ତମେ ନଙ୍ଗଳ ବୁଲେଇ ପାରିବ, ନା ବିହନ ବୁଣି ପାରିବ। ସେଇଥିପାଇଁ ଦୟାକରି ତମ ପଡ଼ିଆ ଜମିରେ ମୁଁ ମୋ ନଙ୍ଗଳଟା ବୁଲେଇ ଦେଲି। ଏବେ ଗଛ ତମର ଆଉ ଫଳ ବି ତମର।
ଏ ହେଇଟି, ମୁଁ ଏଇ ଗୋଟିଏରେ ସନ୍ତୁଷ୍ଟ ନୁହେଁ।
ହଁ। ଆଉ?
ମୋର ଏକାଥରକେ 11ଟା ପୁଅ ଦରକାର।
ଗୋଟକୁ ଏତେକ ଯାକ ପରିଶ୍ରମ, 11ଟା ଚମ୍ପକ?
ହଁ।
ଆଲୋ, ତୁ 11ଟା ସନ୍ତାନର ଜନନୀ ହେଇ କଣ କ୍ରିକେଟ ଟିମ୍ କରି ଆଇପିଏଲ ଖେଳିବୁ ନା?
ହଁ ପରା, ମୁଁ 11 ସନ୍ତାନର ଜନନୀ ହେବି ଆଉ କ୍ରିକେଟ ଟିମ୍ କରି ବିଶ୍ୱ ରେକର୍ଡ ଭାଙ୍ଗିବି।
ବଜାଟ ମାଇକିନା ବେ, ଦେହରେ ଟିକେ ମାଉଁସ ନାହିଁ, ଆର ଦି ଖଣ୍ଡ ଚଳିଛୁ, ପୁଣି 11ଟା ଫଳେଇବୁ ବୋଲି ମନ।
ଏ ହେଇଟି, ଏ ମୁଁ କଣ ତମ ଭଳି ହେଙ୍ଗରା ବୁଢା ହେଇଛି ନା? ଏ ମୁଁ ପା 16 ବୟସୀ କାକୁଡି କଷି।
ଆଜ୍ଞା, ଭାଉଜ ପାରିବେ ପାରିବେ। ତାଙ୍କର ଯୋଉ ପ୍ରକାର ଫିଗର ଅଛି, ଗୋଟିଏ କଣ, 11ଟା କଣ, 50ଟା କଲେ ମଧ୍ୟ ତାকে ସମ୍ଭାଳିବେ।
ଆରେ ଚଣ୍ଡାଳ, ଏଇଟା ମୋଠୁ ତୁ ଅଧିକା ଜାଣିଛୁ। ଅଧିକା ଫସଲ ଅମଳ କରୁଛୁ ନା, ମୋଠୁ ତୁ ଅଧିକା ଜାଣିଛୁ।
ହେଇନି, ଅମଳ ହେଇନି। ଢୋଲି ଅବସ୍ଥା ଦେଖି ଯାହା ଧରା ପଡୁଛି, 2 ଦିନ ଭିତରେ ପିଲା କୁଆଉ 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 କାନ୍ଦି ପକେଇବ।
ମାଲୋ ମା, ଆଲୋ ଭିତରକୁ ଖାଲି ଢାଳି ପକଉଛି ଲୋ।
ଟିକେ ସମ୍ଭାଳେ ସମ୍ଭାଳେ, ପିଲାଟା ପେଟରେ ଗୁରୁଣ୍ଡୁଛି, ତାକୁ ଗୁରୁଣ୍ଡିବାକୁ ଦେ। ଆଉ କିଛି ଦିନ ପରେ ଅମଳ ସମୟ ଆସିବ ଭାଇ।
ଆଲା, କି କଷ୍ଟ!
ଏ, ଗୋଟାକୁ ସମ୍ଭାଳି ପାରିବୁ, 10ଟା ଫଳକୁ ଫଳେଇବାକୁ ମନ କରୁଛୁ ନା?
କଣ ମାମା
ଚମ୍ପକ, ଆରେ ଚମ୍ପକ, ଆଲୋ ପିଲାଟା ପେଟରେ ଠିଆ ଗୋଇଠା ମାରୁଥିବ ତ, ସେଥିପାଇଁ କୋଳେଇ କାଚି ହଉଛି। ଆଉ କାଖେଇଲା କାଖେଇଲା।
ମୁଣ୍ଡ କାଟି ସାରିଲାଣି,
ବେ ଶ୍ୱଶୁର ପୁଅ, ଏଇ ଏ, ମୋ ନାଁ ହଉଛି ମାର୍କଣ୍ଡ ବରାଳ, ମୋର ସ୍ପିଡ କମ, ମାଇଲେଜ ପ୍ରବଳ। ମୁଁ ବର୍ତ୍ତମାନ ଏ ମୋ ଜିନିଷକୁ ଅସହଜ କରିଦେଲି। ବର୍ତ୍ତମାନ ଡ୍ୟାମେଜ ଅବସ୍ଥା। ଗୋଟେ କାମ କରେ, ଏ ଫସଲ ଅମଳ ପର୍ଯ୍ୟନ୍ତ ତୁ ତାକୁ ସମ୍ଭାଳେ।
ଆଉ କିଛି ତମେ ଜାଣୁନ। ଆଉ ବାହା ହବ ତମେ, ଖଟରେ ଶୋଇବ ତମେ, ଆଉ ଛୁଆ କାଖେଇଲା ବେଳକୁ ମୁଁ କାଖେଇବି ହେଇପାରିବନି।
ଆରେ ଚଣ୍ଡାଳ, ତୋର ଯଦି ଏତେ ଯଦି କରିବାର ଥିଲା, କୋଉଠି ପରମ୍ପକ ଜମି ଦେଖି ଚାଷ କଲୁନୁ?
ଓ।
ସେ ପଟା ଜମିରେ କାହିଁକି ଚାଷ କଲୁ?
ଅଛି, ତୁ ଗୋଟେ କାମ କରିବା, ରଖିତୁ।
ହବନି, ହବନି, ଭାଇନା ମୁଁ ସମୟ ଦେଇଥିଲା ଛୁଆ।
ପଇସା ମିଳିବ 12,000।
ସମୟ ପାରିବିନି।
ଝିଅ ହେଲେ 12।
ହେଇପାରିବନି, ହେଇପାରିବନି, ହେଇପାରିବନି। ପଇସା ମୁଁ ସମ୍ଭାଳି ପାରିବିନି। ସମ୍ଭାଳି ପାରିବିନି।
ହଁ ମାର୍କଣ୍ଡ, ପିଲାମାନେ କହିଦେଲା ତା ପାଇଁ।
ସାରୁ କଣ ମାଗୁଥିଲେ? ମୋ ପାଖରେ ଅଛି, ଭଲ ଜିନିଷ ଅଛି। ଭଲ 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 କି ଟେଣ୍ଟ ମାରିବ ହେଲା। ଏ ଠିକ। ମଦ ମଦ ହୁଏ। ଏ ବାପ, ଶୁଣିରେ ବାପ।
ହବନି।
ଏ କଥା ନବୁନି।
ଠିକ ଅଛି।
ଏ
ଗୋଟେ ଆଣି ଟଙ୍କା ନେଇଯା, ସମସ୍ତେ ପିଇବ।
ପରା ସମ୍ବଲପୁରୀ ସମ୍ବଲପୁରୀ।
ଯଦି ଦୋଷ ତ୍ରୁଟି ଥାଏ କ୍ଷମା ଦେବେ ଦର୍ଶକ ବନ୍ଧୁ। ରହୁଛୁ, ନମସ୍କାର।
ରଘୁପତି ରାଘବ।
ଯାତ୍ରା ମହାରଥୀ ଶ୍ରୀ ଶ୍ରୀ ସପ୍ରେଶ୍ୱର ଗଣନାଟ୍ୟ ବଡ଼ବରସିଙ୍ଗ ଗଞ୍ଜାମ ଚଳିତ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ। ଆପଣମାନେ ଦେଖିଲା ଭଳି, ଶୁଣିଲା ଭଳି, ମନ ଛୁଇଁଲା ଭଳି ଅନୁସନ୍ଧାନ ନାଟକ ଆଜି ପରିବେଷଣ କରିବ ପଳାସପଲ୍ଲୀ। ପଳାସପଲ୍ଲୀ ଗ୍ରାମରେ ଶ୍ରୀ ଶରତ ଦାସ ସାଧକ ବରିଷ୍ଠ ନିର୍ଦ୍ଦେଶକ ନାଟକ ବଛ ବଛ କଳାକାର କରିବ। ଏହି ବର୍ଷର ଅନୁସନ୍ଧାନ ନାଟକ ଏଇ ଫଗୁଣରେ ବାଜିବ ବାଜା। ଆସନ୍ତୁ ଦର୍ଶକ ବନ୍ଧୁ, ନାଟକ ଭରିପୂର୍ଣ୍ଣ ଦେଖିବେ ପଳାସପଲ୍ଲୀ ଗ୍ରାମରେ। ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଫଗୁଣରେ ବାଜିବ ବାଜିବ।